ପଏଣ୍ଟରୁ ଫାୟାରିଂ, ସିଧା ଗୁଳିମାଡ଼ ଆଣ୍ଠୁରେ, ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର। ବିଚ୍ ରାସ୍ତାରେ ପିଟିଥିଲେ, ଏବେ ଗୁଳି ଖାଇଲେ। ଗିରିରୋଡରେ ଆକ୍ରମଣ କରିଥିବା ଯୁବକଙ୍କ ଉପରେ ବଡ଼ ଆକ୍ସନ। ଗିରିରୋଡ ଆକ୍ରମଣର ଭାଇରାଲ ଭିଡିଓରେ ଥିବା ଯୁବକ ମୁକେଶକୁ ଏନକାଉଣ୍ଟର କରିଛି ପୋଲିସ। ଗୁରୁବାର ରାତିରେ ବ୍ରହ୍ମପୁର ଉପକଣ୍ଠ ଟାମଣା ଘାଟିରେ ମୁକେଶକୁ ପିଛା କରି ସିଧା ଗୁଳି ମାରିଥିଲା ତା ଆଣ୍ଠୁ ଓ ଡାହାଣ ହାତକୁ, ଯେଉଁଠାରେ ଟଳି ପଡ଼ିଥିଲା ମୁକେଶ। ବ୍ରହ୍ମପୁରରୁ ଚିକିଟି ଯିବାବେଳେ ପଡୁଥିବା ଟାମଣା ଘାଟି ନିକଟ ଘଞ୍ଚ ଜଙ୍ଗଲରେ ଲୁଚି ରହିଥିଲେ ଅଭିଯୁକ୍ତ ମୁକେଶ ଓ ସହଯୋଗୀମାନେ। ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଏକଥା ଜାଣିବାକୁ ପାଇଥିଲା ପୋଲିସ। ସେମାନଙ୍କ ଭିତରୁ ଜଣକୁ ନେଇ ଟାମଣା ଘାଟିରେ ଆରମ୍ଭ କରିଥିଲା ଅପରେସନ। ଏହା ଜାଣିପାରି ଦୁଇ ଅଭିଯୁକ୍ତ ଚମ୍ପଟ ମାରିଥିବା ବେଳେ ମୁକେଶ ପଡ଼ିଗଲା ପୋଲିସ ପଞ୍ଝାରେ। ସେତିକି ବେଳେ ପୋଲିସ ସହ ମୁକେଶ ମୁହାଁମୁହିଁ ହୋଇଥିଲା। ପ୍ରଥମେ ଦୁଇ ରାଉଣ୍ଡ ଫାୟାରିଂ କରିଥିଲା ପୋଲିସ। ମୁକେଶ ପୋଲିସଠୁ ରିଭଲଭର ଛଡ଼ାଇବାକୁ ଚେଷ୍ଟା କଲାବେଳେ ଆଉ ଗୋଟିଏ ରାଉଣ୍ଡ ଫାୟାରିଂ ହୋଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ପୋଲିସର ଏନକାଉଣ୍ଟରରେ ଅଭିଯୁକ୍ତ ମୁକେଶ ସାହୁର ଆଣ୍ଠୁ ଓ ଡାହାଣ ହାତରେ ଗଭୀର କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ଏମ୍କେସିଜି ଆଇସିୟୁରେ ଚିକିତ୍ସିତ ହେଉଛି ମୁକେଶ।
ପୋଲିସ ସେଇ ଅଞ୍ଚଳକୁ ଯେତେବେଳେ କି ଯାଇଛି, ସେଇ ତ ବଣ ପାହାଡ଼ ଅଞ୍ଚଳକୁ ଯାଇଛି, ସେଇ ସମୟରେ ପୋଲିସ ସହିତ ମୁକେଶ ସାହୁ, ଅନ୍ୟ ଦୁଇ ଜଣ ତ ଫେରାର ହେଇଯାଇଥିଲେ, ମୁକେଶକୁ ଧରି ଦେଇଥିଲା ପୋଲିସ। ପୋଲିସ ଧରିବା ପରେ ପୋଲିସ ସହିତ ଟିକେ ଟସଲ ହେଇଥିଲା ବା ଧକ୍କାଧକ୍କି ହେଇଥିଲା। ସେହି ସମୟରେ ମୁକେଶ କୁଆଡ଼େ ପୋଲିସ ଠାରୁ ପୋଲିସର ତ ସର୍ଭିସ ରିଭଲଭରକୁ ଟାଣି ନେଇଯାଇଥିଲା ଏବଂ ପୋଲିସକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସର ଯେଉଁ କର୍ମଚାରୀ, ଯେଉଁ ଟାଉନ ଥାନା ପୋଲିସର ଅଧିକାରୀ ସାମାନ୍ୟ ଫିଟି ଯାଇଥିଲେ ଏବଂ ତାର ସେ ତାଠାରୁ ମାଉଜର ଆଣି ଯେତେବେଳେ ଗୁଳି ଫାୟାରିଂ କରି ସେ ଦୌଡ଼ିବାକୁ ଚେଷ୍ଟା କରୁଛି, ପୋଲିସ ତାର ଆଉ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରିଛି, ଯାହାକି ତାର ଦୁଇ ଆଣ୍ଠୁକୁ ବାଜିଛି। କିନ୍ତୁ ଏ ତ ଧକ୍କାଧକ୍କି ଭିତରେ ମୁକେଶ ତଳେ ପଡ଼ିଯାଇଥିଲା। ପୋଲିସ ତାକୁ ଧରିବାକୁ ଚେଷ୍ଟା କଲାବେଳେ ମୁକେଶର ଡାହାଣ ହାତକୁ ମଧ୍ୟ ଆଘାତ ଲାଗିଛି ଏବଂ ସର୍ବମୋଟ ତିନୋଟି ରାଉଣ୍ଡ ଗୁଳି ଫାୟାରିଂ ହୋଇଥିବା ଯାହା ବ୍ରହ୍ମପୁର ପୋଲିସ ଏସ୍ପି କହୁଥିଲେ।
ଦୁଇ ଅଭିଯୁକ୍ତ ଆଶିଷ କୁମାର ସାହୁ, ସନ୍ଦୀପ କୁମାର ସାହୁ ଫେରାର ଥିବା ବେଳେ ସେମାନଙ୍କୁ ଖୋଜୁଛି ପୋଲିସ। ମୁକେଶ ଥିଲା ମୋଗଲି ଗ୍ରୁପର ଜଣେ ସଦସ୍ୟ, କୁଖ୍ୟାତ ଅପରାଧୀ ସନ୍ଦୀପର ସହଯୋଗୀ। ଏହି ଗ୍ରୁପ ସହ ଉମେଶ ରଥଙ୍କ ଶତ୍ରୁତା ଥିଲା, ଯାହାକୁ କେନ୍ଦ୍ର କରି ଗତ ସୋମବାର ବ୍ରହ୍ମପୁର ଗିରିରୋଡରେ ଉମେଶକୁ ଗାଈ ଗୋରୁ ଭଳି ମାଡ଼ ମାରିଥିଲେ ଏମାନେ। ଏପରିକି ମାଡ଼ରୁ ବାଦ୍ ପଡ଼ିନଥିଲେ ଉମେଶଙ୍କ ବାନ୍ଧବୀ। ଏହା ପଛର କାରଣ ଗ୍ୟାଙ୍ଗୱାର ବୋଲି ଜଣାପଡ଼ିବା ପରେ ଗ୍ୟାଙ୍ଗଷ୍ଟରମାନେ ଏବେ ପୋଲିସ କାନରେ। ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି, ଏମିତି ବର୍ବରତା ବରଦାସ୍ତ କରିବୁନି। ଆଣ୍ଟି ସୋସିଆଲଙ୍କୁ ୱାର୍ଣ୍ଣିଂ ଦେଉଛୁ, ସୁଧୁରି ଯାଆନ୍ତୁ, ନହେଲେ ଛାଡ଼ିକି ପଳାନ୍ତୁ।
ଆପଣମାନେ ଜାଣିଛନ୍ତି, ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡ଼ରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତାଙ୍କ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉଠି ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେ ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତକୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମର ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ, କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯେଉଁ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼କେ ଆଉ ଯେ ଏଫଆଇଆର୍ ଆକ୍ୟୁଜ୍ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ୍ ନେବା ଅଛି ଆମେ ନେବୁ।
ଅଭିଯୁକ୍ତ ମୁଫ୍ତେ ସାହୁ ଓରଫ ମୁକେଶକୁ ଏନକାଉଣ୍ଟର ପରେ ଘଟଣାର ମାଷ୍ଟରମାଇଣ୍ଡ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି କହିଛି ପୋଲିସ। ବ୍ରହ୍ମପୁର ଜଗନ୍ନାଥ ସାହୁ, ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।